କରୋନା ଭୂତାଣୁ ମାନବ ସମାଜ ସହ ଲମ୍ବା ସମୟ ଯାଏ ରହିବ। ମହାମାରୀ କରୋନାକୁ ନେଇ ଏହି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁକୁ ନେଇ ବିପଜ୍ଜନକ ଟ୍ରେଣ୍ଡ ଦେଖିବାକୁ ମିଳୁଥିବା ବେଳେ କିଛି ଦେଶରେ ମହାମାରୀ ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ରହିଛି। ଆଫ୍ରିକା, ମଧ୍ୟ ଆମେରିକା ଓ ଦକ୍ଷିଣ ଆମେରିକାରେ କରୋନା ସଂକ୍ରମଣର ବିପଜ୍ଜନକ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ତେଣୁ ଶୀଘ୍ର ଗ୍ଲୋବାଲ ଟ୍ରାଭେଲ ବା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାତ୍ରା କଟକଣା ନ ହଟାଇବା ପାଇଁ ସାରା ଦୁନିଆକୁ ସତର୍କ କରାଇ ଦେଇଛି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଗେବ୍ରେୟେସସ୍ ଗଣମାଧ୍ୟମକୁ କହିଛନ୍ତି, କେତେକ ଦେଶରେ ମହାମାରୀ କରୋନାର ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ରହିଛି। ସେପରି ଯେଉଁଠୁ କରୋନା ଆରମ୍ଭ ହୋଇଥିଲା, ସେଠାରେ ପୁଣି ଥରେ ସଂକ୍ରମଣର ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଆମକୁ ବହୁତ ଆଗକୁ ଯିବାର ଅଛି, ତେଣୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେପରି କୌଣସି ଭୁଲ ନ ହୋଇଯାଏ। ଏହି ମାରାତ୍ମକ ଭୂତାଣୁ ଆମ ସହ ଲମ୍ବା ସମୟ ଧରି ରହିବ ବୋଲି କହିଛନ୍ତି WHOର ମହାନିର୍ଦ୍ଦେଶକ। ସେପଟେ WHOର ଜରୁରୀକାଳୀନ ପରିସ୍ଥିତି ବିଭାଗର ବିଶେଷଜ୍ଞ ଡାକ୍ତର ମାଇକ୍ ରାୟନ କହିଛନ୍ତି, ବୈଷୟିକ ଗସ୍ତ କଟକଣା ହଟାଇବା ନେଇ ତରବର ହେବା ଅନୁଚିତ।